ଏମ୍ସରେ ଟ୍ରିଟମେଣ୍ଟ ହେବା ପାଇଁ ଯାଇଥିଲି। ମୋତେ ଆଜି ସବ୍ୟସାଚୀ ଭାଇ ଏମ୍ସକୁ ପଠାଇଥିଲେ ଟ୍ରିଟମେଣ୍ଟ ହେବା ପାଇଁ। ଆଜିଠୁ ମୋ ଟ୍ରିଟମେଣ୍ଟ ଆରମ୍ଭ ହେଲା। ସବ୍ୟସାଚୀ ଭାଇ କହିଛନ୍ତି ମୋ ହାତ ସେ ଭଲ କରିଦେବେ। ବହୁତ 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 ଚେଷ୍ଟା କରିକି ସେ ମୋ ହାତ ଭଲ କରିଦେବେ। ମୋ ହାତ ଆଉ କଟା ହେବନି, ସେ ପୁରା ମୋ ହାତ ସୁସ୍ଥ କରି ଫେରେଇ ଦେବେ।
ହୁଁ, କୁନି, ସବୁ ଡକ୍ଟର ଦେଖିଲେ?
ଆଜ୍ଞା।
ମୁଁ ବି ଆହୁରି ଅନ୍ୟ ଡକ୍ଟରମାନଙ୍କ ସାଙ୍ଗେ ବି କଥା ହେଇସାରିଛି। ହେଲା, ଯାହା ହେଲେ ବି ଆମେ ହାତଟାକୁ ଠିକ୍ କରିକି ହିଁ ଛାଡ଼ିବା। ହେଲା, ଆଉ ଜମାରୁ ବ୍ୟସ୍ତ ହେବନି କି ଜମାରୁ କାନ୍ଦିବନି।
ଆଜ୍ଞା।
ଭାଇ, ନମସ୍କାର।
ନମସ୍କାର, ହାଏ। ତମମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଭାଇ।
ତମମାନଙ୍କ ପାଇଁ ବୋଲି ମୁଁ ତାଙ୍କୁ ଜାଣିପାରିଲି, ନହେଲେ
ଆପଣଙ୍କର ସାହାଯ୍ୟ ମନୋବୃତ୍ତି ଅଛି, ଆପଣ ଖୋଜି ଖୋଜିକି ବାହାର କରିଛନ୍ତି।
ନାଇଁ, ତମମାନେ ଅଛ ବୋଲି, ନହେଲେ ସେ କୋଉଠି ଥିଲା, ମୁଁ କୋଉଠି ଥିଲି, ତାକୁ କେମିତି ଜାଣିଥାନ୍ତି, କେମିତି ଦେଖିଥାନ୍ତେ? ବର୍ତ୍ତମାନ ସାରା ଓଡ଼ିଶାବାସୀ ଚାହୁଁଛନ୍ତି କୁନି ଆମର ଭଲ ହେଇଯାଉ।
ସମସ୍ତେ ଖବର ପାଇଯାଇଛନ୍ତି, ସବ୍ୟ ଭାଇ ଟେକଅପ୍ ନେଇଛନ୍ତି ମାନେ କିଛି ପ୍ରୋବ୍ଲେମ ନାହିଁ।
ନାଇଁ, ଆମେ ଆଉ ପ୍ରୋବ୍ଲେମ ହବାକୁ ଦବାନି। ଖାଲି ସବ୍ୟ ଭାଇ ନାଇଁ, ତା ପାଖରେ ଏବେ ଆହୁରି ଦି ତିନିଟା ଭାଇ ବି ଠିଆ ହେଇଛନ୍ତି ନା, ତ ସବୁ ଭାଇମାନେ ବର୍ତ୍ତମାନ ଏକାଠି ଅଛନ୍ତି। ଯେମିତି ହେଲେ ବି ତାକୁ ଭଲ କରିବା। ଆଉ
ଭାଇ, ଆଜ୍ଞା, କୁନିଙ୍କ ଭାଇ।
କୁନିଙ୍କ ଭାଇ, ହଁ।
ଭାଇ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଭାଇ, ମୁଁ ବହୁତ ଗରିବ ଘର ଭାଇ, ମୋ ଭଉଣୀର ହାତଟା ଭଲ
ଆରେ ସେ କଥା କିଛି ଚିନ୍ତା କରନା।
ନିଶ୍ଚୟ। ଆଉ ସେ କଥା କହିବା ଦରକାର ନାହିଁ। ଆଉ କ'ଣ ସେଟା କହିବା ଦରକାର ଅଛି? ଆଉ ଦରକାର ନାହିଁ। ଭଉଣୀର ହାତ ଯାହା ହେଲେ ବି ଠିକ୍ ହବ, ଯେମିତି ହେଲେ ବି ଭଲ ହବ। ହେଲା, ଯାହା ଯେତେ ଯାହା ଦରକାର ପଡ଼ିବ ଆମେ ସବୁ କରିବା। ହେଲା କୁନି?
ଆଜ୍ଞା।
ସ୍ମାଇଲ୍ ପ୍ଲିଜ ଭାଇ।
Smile please. ଆଉ ଜମା ଟେନସନ୍ ନିଅନି, ଭଗବାନ ଅଛନ୍ତି, ସବୁ ଭଲ ହେଇଯିବ, ଆପେ ଆପେ ସବୁ ଭଲ ହେଇଯିବ। ହେଲା, ଓକେ।
ଆଜ୍ଞା ଭାଇ।
ହଉ, ତମମାନେ ଏବେ ଫେରି ଆସ, ଏମ୍ସରୁ ଏବେ ଫେରି ଆସ। ଆଉ ଥରେ ସୋମବାର ଯାହା ଯେମିତି ଡକ୍ଟର ଯାହା କହିଛନ୍ତି, ସେ ସବୁ ଏକ୍ଜାକ୍ଟଲି ସେଇଭଳିଆ ଫଲୋ କରିକି ଆଉ ଥରେ ଯିବ। ଆଉ ବାକି ଆମେ ରିପୋର୍ଟ ଆସିଲା ପରେ କ'ଣ ହେବ କ'ଣ ନାହିଁ ଆମେ ସବୁ ଦେଖିବା ଆଉ ଥରେ। ଜମାରୁ ଆଉ ଡରିବନି, ହେଲା?
ନାଇଁ।
ଓକେ।
କୁନିର ପୁରା ସାହସ ବଢି ଯାଇଛି।
ନାଇଁ, ସମସ୍ତେ ତମେମାନେ ସମସ୍ତେ ଅଛ ବୋଲି, ନାଇଁ, ତମେମାନେ ସମସ୍ତେ ଅଛ ବୋଲି ଆଉ ତାର ଡର ବୋଲି କିଛି ରହିବନି ଆଉ।
ଆଜ୍ଞା ଭାଇ, ଆଜ୍ଞା।
ସତ କଥା ଆଜ୍ଞା, ସେ ଏଇ ଭାଇ ବି ଆମକୁ ବହୁତ ହେଲ୍ପ କରିଛନ୍ତି, ରାତିରେ ନ ଶୋଇକି ବି ଆମକୁ।
ହଁ ପରା, ସିଏ ଥିଲେ ବୋଲି ତ ତମେ ଜଣା ପଡ଼ିଲ ଆଜି। ସବୁ ଭଲ ଲୋକମାନେ ଏକାଠି ହେଲା ପରେ ସବୁ ଭଲ କାମ ହିଁ ହୁଏ।
ଆଜ୍ଞା ଭାଇ, ହଉ ଭାଇ, ରଖୁଛି ଭାଇ।
ଓକେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ମେଡିସିନ ଦେଇଛନ୍ତି ନିୟମରେ ଖାଇବ, ହେଲା? ହେଲା, ହଉ, ସବୁ ମାସ୍କ ପିନ୍ଧିଦିଅ, ମାସ୍କ ପିନ୍ଧିଦିଅ।
କହିଛନ୍ତି ସୋମବାରେ ଆଉ।
ହଁ, ମାସ୍କ ପିନ୍ଧିଦିଅ ସବୁ, ହେଲା? ହସ୍ପିଟାଲରେ ଅଛ, ବିନା ମାସ୍କରେ ଜମାରୁ ରହନି, ହେଲା? ହଉ, ଚାଲ, ତମେ ଫେରିଯାଅ ଆରାମସେ, ପହଞ୍ଚିକି ମୋତେ ଆଉଥରେ ଇନଫର୍ମ କରିଦେବ। ବାଏ।
ଆଜ୍ଞା ଭାଇ।
ହୁଁ।
ଆଉ ଆପଣ ମୋର ଭାଇ ଯେତିକି ମୋର ସୋସିଆଲ ମିଡ଼ିଆ, ସନ୍ଦୀପ ଭାଇ ଆଉ ଚନ୍ଦନ ଭାଇ କିମ୍ବା ଯେକୌଣସି ଭାଇ, ମୁଁ ତ ଠିକ୍ସେ ନାଁ ଜାଣିନି, ମୁଁ ସମସ୍ତଙ୍କୁ ଭାଇକି ବହୁତ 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 ଅନୁରୋଧ କରୁଛି, ଆପଣମାନେ ମୋତେ ସାହାଯ୍ୟ କରିଥିବାରୁ ଆଉ ମୁଁ ଆଜି ମାନେ ଏମ୍ସ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଥିବାରୁ ଆଉ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଆଉ ମୁଁ ଆଜି 7 ମାସ ଭିତରେ ମୋ ମୁହଁରେ ଆଜି ହସ ଫୁଟିଛି। ଏ ଭଉଣୀକି ସେମିତି ଅନେଇଥାନ୍ତୁ, ସେମିତି ଦେଖୁଥାନ୍ତୁ, ସେମିତି ଆଶୀର୍ବାଦ କରିଥାନ୍ତୁ। ଯେଉଁ ପର୍ଯ୍ୟନ୍ତ ମୋ ହାତ ଫେରି ପାଇନି, ସେ ପର୍ଯ୍ୟନ୍ତ ମୋତେ ଅନେଇଥାନ୍ତୁ। ସବ୍ୟସାଚୀ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ। ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି ମାନେ ମୋତେ କମ୍ ପଡ଼ିଯାଉଛି। ଧନ୍ୟବାଦ ଦେଉଛି ଆମ ପୁରୀ ସାଇ ଭାଇ କ୍ଲବ୍ ତରଫରୁ, ତାଙ୍କୁ ବି ବହୁତ ଅଶେଷ ଅଶେଷ ଧନ୍ୟବାଦ ଭାଇ। ଆପଣମାନେ ଭାଇ ଯୋଉଠି ଥାଆନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ। ମୁଁ 7 ମାସ ହେଲା ହସି ପାରୁନଥିଲି, ଏଇ ଯନ୍ତ୍ରଣା ପାଇଁ ବହୁତ କଷ୍ଟ ପାଉଥିଲି, ହସି ପାରୁନଥିଲି। ଆଜି ମୋ ମୁହଁରେ ହସ ଫୁଟେଇଛନ୍ତି ସେଇ ସବ୍ୟସାଚୀ ଭାଇ। ସବ୍ୟସାଚୀ ଭାଇ, smile please, thank you.